ଆହା ଶୁଣ ହୋ ସୁଜନେ।
ଏ ନନା, ଚୈତି ଘୋଡ଼ା ସଜ ହେଇଛି।
ବାବା।
ଏପଟେ କୈବର୍ତ୍ତ ପୁଅ, ଏପଟେ କୈବର୍ତ୍ତାଣୀ ମଝିରେ ଠିଆ ହେଇଛନ୍ତି କିଏ?
ରାଣୀ, ଗାୟକ ମହାଶୟ।
ଗାୟକ ମହାରାଜ।
ଏଇଠି ବଜାଳି।
ହଁ।
ଆଚ୍ଛା, ଗୋଟେ କାମ କରିବା ନନା, ଆଗ ଟିକେ ମଜା ଦେଖିବା, ନାଚ ଦେଖିବା, ଶୁଣିବା, ତାପରେ ପଦେ ଅଧେ କଥା ହେଇକିରି ଏଠୁ ବାହାରିଯିବା।
ଆଜ୍ଞା ଗାୟକ ମହାଶୟ, ଆଗ ଟିକେ ଆପଣଙ୍କ ପ୍ରତିଭା ଦେଖାନ୍ତୁ।
ଦିନେ ବାଇଆ ବସିଲା ବେତ କହ ଦିନେ ଫର ଫର ଉଡ଼େ ନେତ, ଆଉ ଦିନେ ଗାଈ ମାରିଦେଲା ନାତ। ସର୍ବପ୍ରଥମରେ ପ୍ରାର୍ଥନା ଚ୍ୟାନେଲକୁ କରୁଅଛୁ ଯେ ସ୍ୱାଗତ। ହର ଦେଉଥିଲେ ବର କହ ଦିନେ ବିଜେ କୈଳାସପୁର, ଆଉ ଦିନେ ପାର୍ବତୀ ବୋଲନ୍ତି ହର କହ ଦିନେ ନନ୍ଦୀ ଭ୍ରୁକୁଟି ସଙ୍ଗର। କାକରୁଦ୍ରପୁର ଗ୍ରାମବାସୀ କିଏ କରୁଅଛି ନମସ୍କାର। ଦିନେ ଗିନା ଭାଙ୍ଗି କଲି ଚୁନା କହ ଦିନେ ଉଡ଼େ ଅବଧୂତେ ବାନା, ସେଥିରେ ବସିଛି କାଳିଆ ସୁନା। ଚକୁଳିଆ ପଣ୍ଡା ଦୁଇ ଜଣ ଏବେ ଚରଣ ଶରଣ ପୁଣି ଭାଇନା। ଦିନେ ବାଇଆ ବସିଲା ତାନ କହ ଦିନେ କୁଆର ପୂର୍ଣ୍ଣିମା ଜନ ଜନ ପଡ଼େ ଘନ ଘନ, ହସ୍ତି ହଲାଇଲା କାନ ଦେଖେ ଡେଇଁଗଲା ହନୁମାନ।
ଆଉ ଦିନେ? ଆଉ ଦିନେ?
କାକରୁଦ୍ରପୁର ବଡ଼ ଦେବତା ସେ ପ୍ରଭୁ ପତିତ ପାବନ।
ଯା, ଯା, ଯା।
ଦିନେ କାଟିଗଲି ଗୁଣ୍ଡିକିଆ କହ ଦିନେ ବାନ୍ଧିଦେଲି ଛାମୁଣ୍ଡିଆ, ଆଉ ଦିନେ ଉଡ଼ାଇ ଦେଲି। ଇଏ ପ୍ରାର୍ଥନା ଚ୍ୟାନେଲ ଡାଇରେକ୍ଟର ମହାଶୟଙ୍କୁ ମାରୁଛି ଲକ୍ଷ୍ୟ ମୁଣ୍ଡିଆ। ଦିନେ ବାଘ ଗଲା ଗଳି ଗଳି ଦେଖେ ପାଣୁଆଠୁ କଇ ଗୁଳି, ମୁହିଁ ପରା ମାଛ ମାଇଲି ଫଳି। ଶୁଭ ଦିନରେ ତ ଚକୁଳିଆ ଭାଇନା ହରିବୋଲ ହୁଳ ହୁଳି କର ତାଳି। ଏ ବାଟରେ ମାଇଲି ବୋଡ଼ା କହ ଦିନେ ରଙ୍ଗି ଧାନ କଲି ନଡ଼ା, ଦେଖେ ରୋଷେଇ କଲି ମୁଖଡ଼ା। ଆଜି କାକରୁଦ୍ର ବଡ଼ ଦାଣ୍ଡରେ ତ ନାଚୁଛି ଚଇତି ଘୋଡ଼ା। ଦିନେ ତେଲ ଘଡ଼ି ଟବ ଟବ ଦେଖେ ନଦୀରେ ଦେଖେ ଭୋଲା ନରସିଂହ ଦେବ, ଆଜି କେତେ ଭାବ ନବ ହବ। ହୁଳା ହୁଳି ସଙ୍ଗେ ଥିବ କର ତାଳି ହରି ବୋଲଟିଏ ଦେବ। ଦିନେ ହସ୍ତି ଚାଲେ ରସ ମସ ଦେଖେ ପାକଳ ନଡ଼ି, ଇଏ ଶରଣ ଭାଇନାଙ୍କର ନିଶ ନାହିଁ ଚରଣ କନାକ ନିଶ। ପିଲାଏ ମାରନ୍ତି ଫୋତା କହ ଦିନେ ଢିଙ୍କି ଶାଳ ଘର ବତା, ଦେଖ ତେଣେ ବର୍ଷାକୁ ଧର ଚିତା, ମଥାରେ ତାଙ୍କର ଚନ୍ଦନ ଚିତାରେ କାନ୍ଧରେ ଯଜ୍ଞ ପଇତା।
ଯାଉ ଯାଉ।
ଆଉ ଦିନେ ରହିଯିବା ଆଜ୍ଞା। ଗାୟକ ଭାଇନା, ଆପଣଙ୍କ ତୁଣ୍ଡରେ ସରସ୍ୱତୀ ବସିଛନ୍ତି। କଣ କଣ ଗାଁ?
ନନା, ଘଡ଼ଘଡ଼ି ଭଳିଆ ବୟସ, କି ସୁନ୍ଦର ଗାଇଲ।
ହଁ,
ନା କଣ?
ଶିକା ଶିଖି ହେଇକି ଆଇଛ।
କାଇଁ
ତମ ନିଶକୁ ସିଏ ପ୍ରଶଂସା କଲେ, ତମେ ତାଙ୍କ ଗୀତକୁ ପ୍ରଶଂସା କରିବ।
ନାଇଁ ନନା।
କେତେ ବର୍ଷ ହେଲାଣି ଇଏ ଲୋକନାଟ୍ୟ ପରମ୍ପରାକୁ ଆସି?
77 ମସିହାରୁ ପାଲା ଆଉ ଘୋଡ଼ା ନାଚ ଉଭୟ ଦୁଇଟା କରୁଛି।
ପାଲା ଗାଆନ୍ତି, ଘୋଡ଼ା ନାଚ ବି କରନ୍ତି।
ଆଜ୍ଞା ଆଜ୍ଞା।
ଆଚ୍ଛା,
ଓଡ଼ିଶାର କୋଉ କୋଉ ଜାଗା ସବୁ ବୁଲିଛନ୍ତି?
ଆଜ୍ଞା, ତ ସେମିତି କହିଲେ ଗର୍ବ କରିବେ ଲୋକମାନେ, କହିବେ ଏଠୁ ଅହଙ୍କାର କରି କହୁଛି।
ନାଇଁ ଆଜ୍ଞା, ନିଜ ଢୋଲ ନିଜେ ବଜେଇବା ଦରକାର,
ନା କୁହନ୍ତୁ।
ନାଇଁ ଆଜ୍ଞା, ଆଜିକାଲି ଯୁଗ ବର୍ତ୍ତମାନ ବଜେଇଲେ କି ଦୁଃଖ ନାହିଁ ଆଜ୍ଞା।
ନହେଲେ ଆଉ କିଏ ଯଦି ବଜେଇଦବ ଜୋରରେ ଫାଟିଯିବ।
କହିବା ଲୋକ ତ ମହତ ନୁହଁ, ଏଇ ମହତ ସହିବା ଜନ। ତେଣୁ ଯିଏ ଯାହା କହୁଛି କହୁ।
ହଁ
41 ବର୍ଷ ଗାଇଲିଣି, 120 ମାନପତ୍ର ପାଇଛି।
ଆଜ୍ଞା ଆଜ୍ଞା।
ତେଣୁ ବର୍ତ୍ତମାନ ବାଲିଅନ୍ତା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ବିକେ କେଶର ବ୍ଲକ କଳା ସଂସ୍କୃତି ସଂଘର।
ଆଚ୍ଛା, ଏ ବେକରେ ଯୋଉ ଦିଟା ବଡ଼ ବଡ଼ ଥାଳିଆ ପଡ଼ିଛି,
କୋଉଠୁ
ଆଜ୍ଞା ଆଜ୍ଞା
ଇଏ ସବୁ କୋଉଠୁ କୋଉଠୁ ମିଳିଥିଲା?
ପାଇଥିଲେ?
ଆଜ୍ଞା, ହେଉଛି ହେଙ୍ଗୁଳା ତାଳଚେରରୁ ପାଇଥିଲି।
ହଁ, ତିନିଟା ଛତାଙ୍କ ଭଳି ହେଇଛନ୍ତି
ହଁ ହଁ
ଏଇଟା ହେଉଛି ଆମର ଉଗ୍ରତାରା,
ପ୍ରତୀକାତ୍ମକ ଭାବରେ ଇଏ ମା।
ହଁ,
ଏଟା ଏଠୁ ଆମର ଜଗତସିଂହପୁର ପାଇଛି।
ଆଚ୍ଛା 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 ଆଚ୍ଛା।
ହଁ
ଇଏ ଘୋଡ଼ା ନାଚ କୋଉଠି କୋଉଠି କର? କେବଳ ଏଇ ଗାଁରେ ନା ଆଉ କୋଉଠି?
ଆଜ୍ଞା, ଏ ତ ହେଉଛି କୈବର୍ତ୍ତ ପୁଅର ପରମ୍ପରା,
ଆଚ୍ଛା
ଆଜ୍ଞା ଆଜ୍ଞା
ଇଷ୍ଟ ଦେବୀ, ଲୋକନୃତ୍ୟ, ପୂର୍ବପୁରୁଷ କୀର୍ତ୍ତି।
ଆଜ୍ଞା
ତେଣୁ 74 ମସିହାରେ ମାଟ୍ରିକ ପାସ୍ କରିସାରିଲା ପରେ ତିନିଟା ଚାକିରି ଛାଡ଼ି ମୁଁ ପାଲା ଘୋଡ଼ା ନାଚକୁ ଆଦୃତ କଲି।
ଆଜ୍ଞା।
ଆଚ୍ଛା,
ଆହା, ଦେଖୁଛନ୍ତି ଆଜ୍ଞା,
ତେଣୁ 41 ବର୍ଷ ହେଲା ଏ ଘୋଡ଼ା ନାଚ ପାଲା ପରିବେଷଣ ପ୍ରତ୍ୟେକ ଗାଁ ଗଣ୍ଡାଠୁ ଆରମ୍ଭ କରି ଆମର ଯେଉଁ ସମ୍ବଲପୁର ହେଉ ବା ମୟୂରଭଞ୍ଜ ହେଉ, ବାରିପଦା ହେଉ, କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର ହେଉ, କଟକ ହେଉ, ଖୋର୍ଦ୍ଧା ହେଉ, ନୟାଗଡ଼ ହେଉ, ବୋଲଗଡ଼ ହେଉ, ସବୁଆଡ଼େ ବୁଲିକି ମୁଁ।
ସାଡ଼କୁ ସବୁ ଯାଇଛି। ଆଚ୍ଛା, ଆଉ ଗୋଟେ କଥା କହିବେ ଆଜ୍ଞା, ଏସବୁ ଏତେ ମନରୁ କେମିତି ସବୁ ଗାଇ ଯାଉଛ?
ଆଜ୍ଞା, ସେ ପ୍ରଭୁଙ୍କ କରୁଣା ଆଜ୍ଞା।
ଆଚ୍ଛା, ଆମର ଏପଟରେ ଅଛନ୍ତି କୈବର୍ତ୍ତରାଣୀ, ତାଙ୍କୁ ଟିକେ ଦିଅନ୍ତୁ, ତାଙ୍କ ସାଙ୍ଗରେ
ତାଙ୍କୁ ଟିକେ
ଯାହା କୁହନ୍ତି ରାଉତାଣୀ,
କଥା
ଦିଅନ୍ତୁ, କଥା ହବା।
ଚଢ଼ଉଣୀ
ହଁ,
ହଁ ଆଜ୍ଞା।
ଏବଂ ନାଗରୀ।
ନାଗରୀ। ଆଚ୍ଛା, ନାଗରୀ ନା କଣ?
ମୋ ନାଁ ସୋନିଆ କିନାର।
ଇଏ ବାଟକୁ କେମିତି ଆସିଲେ ମା?
ମୋର ଏଇଟା ଇଚ୍ଛା ଥିଲା ପ୍ରୋଗ୍ରାମ୍ କରିବାରେ।
ଗାଁଟା କୋଉଠି?
ଆମ ଗାଁ ରେଞ୍ଚ ଶାସନ।
ଭାରି ବଢିଆ ନାଚୁଛନ୍ତି।
ଆ ବଢିଆ ନାଚିଲ କିନ୍ତୁ।
ଯେମିତି ନାଚୁଥିଲେ ଗୋଡ଼ ଏମିତି ଉପର ତଳ କରି, ଟିକେ ଆଉ ଟିକେ କରିକି ଦେଖେଇଦେଲେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ବାଜ ବାଜି ଯା, ବଜେଇ ଦିଅ।
ଟିକେ ନା, ଟିକେ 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 ଟିକେ।
Pay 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 pay. ଯା ଯା ଯା, ରହିଯା। ଓ କି ସୁନ୍ଦର ନାଚ। ଆଚ୍ଛା, ଆଉ ଗୋଟା କଥା। ଆଚ୍ଛା, ଏମିତି କେତେ କେତେ ଜାଗା ଯାଇଛନ୍ତି ନାଚ କରିବାକୁ?
ମୁଁ ବହୁତ ଜାଗା ଯାଇଛି, ବହୁତ ଜାଗା।
ବହୁତ ଜାଗା।
ଆଜ୍ଞା, ଅର୍ଦ୍ଧନାରୀଶ୍ୱର ମାନଙ୍କ ପାଇଁ ଜୀବନ ଜୀବିକା ନେଇ ସମସ୍ତେ ଚିନ୍ତା କରୁଛନ୍ତି। ଏଠି ଆମ ପାଖରେ ସୋନିଆ ଭଉଣୀ ଓଡ଼ିଶାର ଲୋକକଳାକୁ ବଞ୍ଚଉଛନ୍ତି, ସଂସ୍କୃତିକି ବଞ୍ଚେଇଛନ୍ତି, ଗ୍ରାମୀଣ ପରମ୍ପରାରେ ଘୋଡ଼ା ନାଚର ଧାରାକୁ ପହଞ୍ଚେଇ ପାରିଛନ୍ତି।
କେଡ଼େ ସୁନ୍ଦର। ବାସ୍, ଆକୁ କହନ୍ତି ଠିକ କଥା। ଆଚ୍ଛା,
ଏମିତି ପ୍ରାର୍ଥନା କରିବୁ ଅର୍ଦ୍ଧନାରୀଶ୍ୱରଙ୍କ ପାଇଁ, ଆମ ସୋନିଆ ଭଉଣୀଙ୍କ ପାଇଁ, ଆପଣ ଶତାୟୁ ହୁଅନ୍ତୁ, ଓଡ଼ିଶାର ପୁରପଲ୍ଲୀରେ କଳା ବାଣ୍ଟନ୍ତୁ।
ପରମ୍ପରାକୁ ବଞ୍ଚେଇ ରଖ। ଆଚ୍ଛା, ହଁ ହଁ, କୋଟି କୋଟି ପ୍ରଣାମ ନନା।
ଆପଣଙ୍କ ପାଦକୁ କୋଟି ଦଣ୍ଡବତ। ଓ
ଆଉ ଜଣେ ପାଳିଆ ଭାଇ ରହିଲେ ଆମର।
ତାଙ୍କ ପାଖକୁ ଯିବା।
ହଁ
ଏତେ ପ୍ରକାର ଚିତା ଆମେ ଦେଖିଦେଲେ ନା ନା, ଗୋଟେ ଚିତା ଆରମ୍ଭ ହୋଇଛି ତାଳୁରୁ, ସରିଛି ନାକ କିଳକ କିଳକ।
ହଁ ହଁ, ଏଇଟା କି ଚିତା ଜାଣିଛ? ନା ନା, ଏଇଟା ବାଲୁଗୁରି ଚିତା। ଇଏ
ନା କ'ଣ?
ଆଜ୍ଞା, ବାବାଜୀ ବାରିକ।
କେତେ ବର୍ଷ ହେଲାଣି
କେତେ ବର୍ଷ ହେଲାଣି
ଆଜ୍ଞା, 27 ବର୍ଷ ହେଲାଣି।
ଇଏ ପରମ୍ପରାରେ?
ଆଜ୍ଞା ଆଜ୍ଞା।
ପାଲାରେ? କେତେ ବର୍ଷ ହେଲାଣି?
ଆଜ୍ଞା, ପାଲା ଆଉ ଘୋଡ଼ା ନାଚ ମିଶି 27 ବର୍ଷ ହେଇଗଲା।
ହଁ, ଆଚ୍ଛା, ଗାୟକ ମହାଶୟଙ୍କ ପାଖରେ ଏବେ ଅଛ, ତା ପୂର୍ବରୁ କେତେ ଜାଗା ବୁଲିଛ, କେତେଟା ଚୁଲି ପାରିଛ?
ଆଜ୍ଞା। ଆଜ୍ଞା, ବହୁ ବହୁ ଜାଗା ବୁଲିଛି ଆଜ୍ଞା।
ବହୁ ଚୁଲି ପାରିଛ।
ଆଜ୍ଞା, ସମ୍ବଲପୁର, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବ୍ରହ୍ମପୁର, କଲିକତା, ବିହାର, ଛପରା, ଦରଭଙ୍ଗା, ପାଟନା। ଆଜ୍ଞା, କୁଆଡ଼େ ବୁଲିବା ବାକି ନାହିଁ।
ଆମେ ବି ଏତେ ଗାଁ ବୁଲିନୁ।
ଆଜ୍ଞା।
ଆଚ୍ଛା ଭାଇ, ପରିବାର କେମିତି କ'ଣ ପୋଷା ଚାଲିଛି?
ଆଜ୍ଞା। ହଁ ଆଜ୍ଞା, ପରିବାର ଠିକ୍ ଚାଲିଛି।
ଏଇଥିରୁ ଚାଲିଛି।
ଆଜ୍ଞା।
ଆଉ ନା ଗୋଟେ କମେଡି କଥା କ'ଣ କହିଲେ ଟିକେ ମଜା, ଯେମିତି ସମସ୍ତେ ହସିବେ।
ସାର୍ କହନ୍ତି କମେଡ଼ି କରିବା ପାଇଁ, ତତେ ସମସ୍ତେ ଗାଲୁଆ ବୋଲି, ଯେତେକ ଗାଲୁଆ ଥିଲେ ସବୁ ଜଣ ମରିଗଲେ।
ଆଜ୍ଞା, ମୋର ସେଇଦିନ ଆଜ୍ଞା 10 ତୁଠ ଆଜ୍ଞା।
ମାରିବି ଗୋଟା ଚାପୁଡ଼ା, ତୋ ପିଠିରୁ ଚୋପା ଛଡ଼େଇ ଦେବି।
କାହିଁ ଆଜ୍ଞା, ମୁଁ କ'ଣ କଦଳୀ ଚୋପ ଛାଡ଼ିଦେବି?
ଆଜ୍ଞା, ଗାଲୁଆ ଦେଖିଛନ୍ତି ଆଜ୍ଞା? ତୋର କି ଘର?
ମୋର ମାଟି ଚାଳ ଛାତ ଆଜବେଷ୍ଟ।
ଏ, ମୁଁ ସେ କଥା ପଚାରୁନି, ପ୍ରକୃତ ଜାତିରେ ତୁ କଣ?
ଆଉ କୋଉ କଥା? ଅଣ୍ଡିରା।
ଆଉ ଆଉ
ଆଜ୍ଞା, ନୀଲଜ କୋଉ ଗଛର ଫଳ କହିଲେ? ବାବାଜୀ, ଏକ ଜାବୁଟା ଦେବି, ତୋ ଗାଲୁକୁ ଚିତଉ ତିଆରି କରିଦେବି।
କାହିଁ ଚକୁଳି କରୁନା, ବିନ୍ଦ ଗଣିବ।
ବାଜ, ମାରିବି ଏକ ଜାବୁଟା, ତୁ ମରୁ ମରୁ ମରିଯିବୁ।
ଆଜ୍ଞା, ମୁଁ ମଲେ ଯିବି ସେପରକୁ, ତମେ ପଛ ଟେକିଥିବ ଉପରକୁ।
ବାଜ, ତୋ ସ୍ତ୍ରୀ ନା କଣ?
ଆଜ୍ଞା, ସ୍ତ୍ରୀ ନା ମୁଁ ଧରିବିନି ସାର୍।
କିରେ, ତୁ ପୁରା ସ୍ୱାମୀ, ତୋ ସ୍ତ୍ରୀ ସିଏ?
ନାଇଁ।
ତା ନାଁ କାଇଁ ଧରିବୁନି?
ସେ ମଲେ ମୁଁ ନଣ୍ଡା ହେବି।
ହାତ ତେରିକା। କୋଉ ଗାଁ?
ଆଚ୍ଛା, ଯାଉ, ମଜା ହେଲା, ବହୁତ ବଢିଆ ଲାଗିଲା। ଘୋଡ଼ା ସାଙ୍ଗରେ ପଦେ ଅଧେ କଥା ହବା। ନା କଣ?
ଭାବଗ୍ରାହୀ ପରିଡ଼ା।
କେତେ ବର୍ଷ ହେଲା ଏ ଘୋଡ଼ାକୁ ଧରି ଚାଲିଛ?
ଏ ନନା, ଏ ଭାବଗ୍ରାହୀ ଭାଇନାଙ୍କ ସହିତ ପରେ କଥା ହବା।
70 ବର୍ଷ ହେଲାଣି।
ହଁ।
ବର୍ଷା ହେଲା, ପଳେଇଆ।
ହଁ,
ଝଟ ଚାଲ ଝଟ। ଆଜ୍ଞା, ଆଜିଠୁ ଆପଣ ହେଲେ ପ୍ରାର୍ଥନା ଚ୍ୟାନେଲର ବରେଣ୍ୟ ପାଲା ସଦସ୍ୟ, ଆଜ୍ଞା।
କମେଡି ସଦସ୍ୟ।
ହଁ।
ଘୋଡ଼ା ସଦସ୍ୟ।
ଇଏ ହେଲେ ଅର୍ଦ୍ଧନାରୀଶ୍ୱର ସଦସ୍ୟ ମା।
ଆମର କୈବର୍ତ୍ତରାଣୀ ସଦସ୍ୟ।
ହଁ।
ଆମେ ଏବେ ଆସିଲୁ।
ଦିନ ବିଦାୟ ଦିଅ ବୋଲେ ଆନନ୍ଦ ଏକବାର।
ଜୟ ଜଗନ୍ନାଥ।
ଆହା।
ହେ ମା, ଆଣିଛି ଆମର ବାରି ବାଇଗଣ।
ଆହା।
ଦେ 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 ଦେ।
ନନା, ଗୋଟେ ନଡିଆର ଆକାର ଦେଖରେ ନନା।
ଏ ମା,
ଆହା।
ଏ ଯା, ଇଏ ନଡ଼ିଆ ଠିକ ହବ। ହଁ, ଯାଉ, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଧରିଦିଅ, ଧରିଦିଅ।
ଆହା, ବଢିଆ ବଢିଆ।
ଓହୋ।
ଯାହା ହଉ, କଲ୍ୟାଣ ହଉ, ମଙ୍ଗଳ ହଉ, ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତୁ।
ଏ ନନା।
ଇରେ ନନା, କିଏ ଗୋଟା କାମୁଡିଛି।
କିଏ କାମୁଡି?
ଦେଖ ଦେଖ, ଇରେ କିମ୍ଭୀର।
ହଁ।
କିମ୍ଭୀରଟା?
ନାଇଁ ନନା, ତାଠୁ ବଡ।
ଇରେ ଗଣ୍ଡା।
ତାଠୁ ବଡ।
ଇରେ ଗୟଳ।
ତାଠୁ ବଡ।
ଇରେ ଧରେ ନନା, ଧ ଧ, ମୁଁ ପାରିବି। ଇରେ କାମୁଡ଼ିଲା।
ନନା।
କାମୁଡ଼ିଲା, ଧ ବାଟି।
ସେଦିନ ଗଜ ଯେମିତି ଡାକ ପକେଇଥିଲା ନନା।
ହେ ନାରାୟଣ, ହେ ନାରାୟଣ, କିଏ କାମୁଡ଼ି ପକେଇଲା?
ପଦୁଆ ପଦୁଆ ବଢେଇଛି।
ହେ, କାମୁଡ଼ିଲା କାମୁଡ଼ିଲା କିଏ? ନନା ଧବା। ଇରେ ମତେ ଛାଡ଼।
ନା, ମୁଁ ଧରିବି।
ଆଉ ଇରେ ନାଇଁ, ଧରିବନି, ଧର।
ତମକୁ ଛାଡିକି ମତେ ଧରିବ। ତମେ ତାହା।
ଇରେ ଚାଲବା।
ମୁଁ କାହିଁ ପାଣିରେ ପଶିବି, ଥଣ୍ଡା ଧରିବ।
ଇରେ ପୋଡା ମୋବିଲି।
ନାଇଁ, ନାଇଁ।
ଇରେ ପୋଡା ମୋବିଲି ମାରବା।
ନାଇଁ, ଜୋକ ଲାଗିବ।
ହେଲା, ଧ ଧ।
ନାଇଁ ନାଇଁ।
ଏ ନନା, ଧ, କାମୁଡ଼ିଲା।
ଏ ଜନ୍ତୁ ହେଇ।
ଏଇ ଧ ଧ ଧ।
ଉଠ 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 ଉଠ, ଠିଆ ହ, ଠିଆ ହ, ଦେଖିଲୁ ନନା, ଦେଖିଲୁ।
ଓ ଇରେ ଦେଖିଲ? ଇରେ ବାଗେଇ କରି ଧରି ମତେ କାଇଁ କାମୁଡୁଛୁ?
ନନା।
ମତେ କାଇଁ କାମୁଡୁଥିଲୁ? ହେ?
ଦେଖୁଛୁ ନନା, ଦେଖୁଛୁ କି ଜନ୍ତୁ ଦେଖିଲୁ ନନା?
ମତେ ଉଚା ଚରି ଯାଇଥାନ୍ତା ଇଏ। ହଁ।
ଇଏ ନନା, ଇଏ ପେଣ୍ଟଟା ପିନ୍ଧିছে ନା ପାଲଟା?
କେଜାଣି।
ଆଁ?
ହଁ, ଏ ପାଲ ପିନ୍ଧିଛି।
ହାତ ଗୋଡ ଦେଖ ଏଇ।
ହଁ। ପକ୍କା ପାହାର ତାକୁ, ପକ୍କା ପାହାର ତାକୁ।
ସବୁ କଥା କହୁଛି। ହାଁ?
ହଁ।
ଏଇ ଦାନ୍ତ ଦିଟା କେମିତି ଆଗକୁ ବାହାରି କରିଛି ଦେଖୁନା।
ତୋ ନାଁ କଣ?
ମୋ ନାଁ ହେଉଛି ବିଜୟ ପ୍ରଧାନ।
ଏମିତି ଓଡ଼ିଶୀ ନାଚିଲା ଭଳିଆ କାହିଁ ହଉଛ? ଏ ହାତ ଗୋଡ।
ମୁଁ ଓଡ଼ିଶୀ ପ୍ରାକ୍ଟିସ୍ କରେ ତ।
ଓଡ଼ିଶୀ ଯିଏ କରନ୍ତି ଏମିତି କରନ୍ତି।
ସବୁବେଳେ practice କର। ଆଚ୍ଛା।
ଆଚ୍ଛା, ବାପାଙ୍କ ନାଁ କଣ?
ବାପାଙ୍କ ନାଁ ହେଉଛି ବଟକୃଷ୍ଣ ପ୍ରଧାନ।
ବୟସ କେତେ ହେଲାଣି?
ବୟସ ବାପାଙ୍କର ନା ମୋର?
ତମର।
ବର୍ତ୍ତମାନ ହେଲା 30।
ଘରେ ସ୍ତ୍ରୀ ଅଛି?
ଅଛନ୍ତି।
ବାପାଙ୍କର ନା ତମର?
ନା, ଆମର।
ସ୍ତ୍ରୀ ନା?
ସ୍ତ୍ରୀ ନାଁ ହେଉଛି ରଞ୍ଜିତା ପ୍ରଧାନ।
କଣ କରୁଛ ଏଇ ବୟସରେ?
ବର୍ତ୍ତମାନ ପ୍ଲମ୍ବରରେ ଅଛି, ପାଣି ପାଇପ୍ କାମ କରେ।
ଆଚ୍ଛା।
ହଁ, ପାଣି ପାଇପ୍ କାମ କର।
ଆଉ କଣ କଣ କର?
ଏମିତି ଗୀତ ଗାଏ।
ଆଚ୍ଛା।
ଟିକେ ଟିକେ।
ଆଚ୍ଛା।
ତାପରେ କମେଡି ବି ଟିକେ ଟିକେ କରେ।
ଆଚ୍ଛା।
ଆଉ ସବୁଥିରୁ ଟିକେ ଟିକେ।
ଆଗ ଗୋଟିଏ ଗୀତ ଗାଇବୁ, ତାପରେ କମେଡି କରିବୁ। ଆଗ ଗୋଟା ଗୀତ ଶୁଣେଇ ଦେ।
ବଢିଆ ଗୀତ ଗା ଗୋଟେ।
ଶୁଣେଇ ଦେ ଗୋଟା ଗୀତ।
ତମେ ଯେମିତି ଯୁଦ୍ଧ କରିବାକୁ।
ହଁ।
ଆରେ ବଡ ଦେଉଳରେ ଟେଉଁ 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 ଟେଉଁ, ବଡ ଦେଉଳରେ ବଡ ଦେଉଳ, ନେତକୁ ତୁମର ଦୂର ଜୁଆର, ଗମରା ଭିତରେ କଳା ଠାକୁର, ଅଧା ଗଡା ସିଏ ରାଜା ଆମର।
ଗମରା।
ଆଚ୍ଛା।
ମେଘନାଦ ତୁମ ବଡ ପାଚେରୀ, 22 ପାହାଚେ ଯିବିରେ ଗଡ଼ି, ଏ ବଡ ଦେଉଳରେ ଟିଉଁ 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 ଟିଉଁ, ବଡ ଦେଉଳରେ ବଡ ଦେଉଳ, ନେତକୁ ତୁମର ଦୂର ଜୁଆର, ଗମରା ଭିତରେ କଳା ଠାକୁର।
ଆଚ୍ଛା।
ଅଧା ଗଡା ସିଏ ରାଜା ଆମର, ବଡ ଦାଣ୍ଡ ତୁମ ସରଦା ବାଇ, କୋଟି କୋଟି ଭକ୍ତ ଆସନ୍ତି ମାଡ଼ି, ଏ ବଡ ଦେଉଳରେ ଟିଉଁ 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 ଟିଉଁ, ବଡ ଦେଉଳରେ ବଡ ଦେଉଳ, ନେତକୁ ତୁମର ଦୂର ଜୁଆର।
ଆଚ୍ଛା। ହଁ। ଆଚ୍ଛା, ରହିଯା ରହିଯା ଲୋ ବୋପା ଲୋ।
ବାପା, ଇଏ କାମୁଡା କାମୁଡି ବିଦ୍ୟାଟା କିଏ ଶିଖେଇଥିଲା?
ହଁ, ମତେ ଯୋଉ କାମୁଡି ପକେଇଲୁ ଅଛି।
ନନା, ଗୋଟେ କଥା କହିବି, କିନ୍ତୁ ଖରାପ ଭାବିବନି।
ନା ନା, ଖରାପ କାଇଁ?
ତମକୁ ଅନେକ ଦିନରୁ ଏ ଟିଭି ଚ୍ୟାନେଲରେ ଦେଖୁଛି, ଏଇ ଯେ ମୁଁ ମୋ ନିଜ ପାଖରେ ଦେଖି ନଥିଲି। କାଇଁ କହିବ?
କାଇଁ?
ପଚାରୁନ।
କାଇଁ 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 କାଇଁ?
କାହିଁକି ନା ତମେ ସବୁ ବାଇଗଣ, ଆଳୁ, ଟମାଟର, ସେଉ ଠାଉଁ ଦହି, ଅଙ୍ଗୁର ପର୍ଯ୍ୟନ୍ତ ଟୋଟାଇ ନେଇ ଚାଲିଗଲ। ଏ ଯେ ମୋ ଆଗରେ କିଛି ନାହିଁ। ଆଜି ହାବୁଡ଼େ ପଡିଛ ମାନେ ଗୋଟକୁ ସେଥିପାଇଁ ଦହି ଛାଡ଼ିଦେନି, ଅଧେ ନେବି, ତାପରେ ମୁଁ ଘରକୁ ଯିବି, ତମେ ବି ମଧ୍ୟ ଘରକୁ ଯିବ।
ଆଚ୍ଛା, ଗୋଟେ କାମ କରେ।
ନନା ତ ଦବାରେ ମାଷ୍ଟର।
ହଁ, ତତେ ସବୁ ଦେବି, କିନ୍ତୁ ଗୋଟେ କମେଡି କରି ବର୍ତ୍ତମାନ ଦେଖେଇବୁ।
ସବୁ ଦେଇ ପକେଇବ।
ସେତେ କିଲେ ଚାଉଳ, ଚାରିଟା ବନ୍ତଳ କଦଳୀ, ସାରୁ ବୁଦାଇ ତତେ ଦେବି।
ନା, ବନ୍ତଳ କଦଳୀ ମତେ ଦବନି, ସେଟା ତଣ୍ଟି କୁଣ୍ଡେଇ ହବ।
ଆଚ୍ଛା, ଓଲୁଅ ଓଲୁଅ।
ଇଏ ନନା, ଗୋଟା ବଗ ଦିହରେ ଯେତିକି ମାଂସ ଅଛି ଆ ଦିହରେ ବି ନାହିଁ।
ଆଚ୍ଛା।
କାଇଁ ମତେ କିଛି ଦେଖାଯାଉନି। ଇଏ ପିନ୍ଧିଛି ନା ହ୍ୟାଙ୍ଗରରେ ସାର୍ଟ ପ୍ୟାଣ୍ଟ ଟଙ୍ଗା ହେଇଛି?
ଖୋଇବି।
ଖୋଲିବି?
ନାଇଁ ନାଇଁ।
ନାଇଁ ନାଇଁ,
ଖୋଲିବି।
ବାପା, ସେତିକି
ନାଇଁ ଲୋ ବାପା, ଖୋଲନା।
ମୁଁ ଏମିତି ଖୋଲି ଥାଇ ଲୋକ ଛାଡି ପଳାନ୍ତି।
ନାଇଁ ନାଇଁ, ଖୋଲନା।
ସେତିକି ଥାଉ, ସେତିକି ଥାଉ।
କଥା ହେଲେ ପିଲାଟି ସହିତ।
ହଁ।
ଭଲ ପିଲା।
ବାସ୍।
ଆଉ ସମ୍ପର୍କର ଗୁଆଟି ବଢାଅ।
ହଉ ନେ, ତୁ ଗୋଟା ଜନ୍ତୁ, ଏ ଗୁଆକୁ ନେଲୁ, ହଇଲୁ ହାତ ଦେଖେଇଲୁ, ଏ ଗୁଆକୁ ସାଇତି ରଖିଦବୁ ହେଲା, ତିନି ଗରି ଚାଳରେ ଖୋସିବୁ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ତୁ ଗୋଟା ହେଲୁ କମେଡିଆନ ସଦସ୍ୟ।
ହଁ।
ହଁ।
ନନା, ଗୋଟେ କଥା
ର, ମୁଁ ତାକୁ ଗୋଟା କଣ ଦଉଛି, ର ଦିଏ ତାକୁ।
କଣ ଦବ ନନା?
ହଁ, ଗୋଟା ଦେବି ତାକୁ।
ତା ଦିହକୁ ନାଗୁନି ନନା, କଣ ଗୋଟା ଦିଅ।
ହୁଁ, ତାକୁ ଦଉଛି ର ଗୋଟା।
କଣଟା ଦବ ନନା?
ହୁଁ, ତୁ ବାପା ଆମର ନେଲୁ ଆକୁ ନେ, ଏ ଭେଣ୍ଡି ନେ।
ଚୋବେଇ ଚୋବେଇ ବାଟରେ ଯିବୁ।
ହଁ, ଏ ଜହ୍ନି ନେ।
ଏଇଟା ଆମ ବୋହୂକୁ ଦବୁ, ରାତିରେ ଜହ୍ନି ଆଳୁ ପୋସ୍ତ କରିବ, ଦି ଜଣ ଖାଇବ।
ହଁ।
ନନା, ନନା, ଟିକେ ରୁହ, ଟିକେ ରୁହ।
ହଁ।
କଣ ଏଗୁଡ଼ା ଦେୟ ବାଟରେ ପଇଲେ ଗୋଡ଼ ଖସିବ ଏଗୁଡ଼ା।
ହେ, ଛାଡ଼ିଲୁ?
ନା ନା, ମୁଁ ନେବିନି, ମୁଁ ପଡ଼ିବିନି। ମୁଁ ପଡ଼ିକି ମୋ ଅଣ୍ଟା ବଙ୍କା ହେଇଯାଇଛି, ଫେର ପଡ଼ିବି।
ଇଲୋ ହେଇ ଇଲୋ, ମତେ ନିଅଣ୍ଟ ସାଇରେ ବାଣ୍ଟ ନହେଲେ।
ଆଁ, ଚାଲ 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 ନନା, ବାକି କିଛି ଦାନ ଅଛି ଧଇଲ।
ହୁଁ, ଏଇଟା ପୁଣି କାମୁଡ଼ିବୁ ନା କଣ? ଏଇଟା ପୁଣି କାମୁଡ଼ିଲା, ଏଇଟା କାମୁଡ଼ିଲା, କାମୁଡ଼ିଲା। ହଉ ରହ, ମୁଁ ତ
ଦିଅ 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 ତାକୁ କଣ।
ହଉ ବାପା, ଧଇଲୁ, ତୁ ଯା, ଧଇଲୁ ନେ ଯା, ତୁ ଝୁଲା ଯାକ ସବୁ ନେଇ ଯା, ବାସ୍।
ହଁ, ଯା।
ହଁ।
ଯା।
ଶୁଣୁ, ତତେ ଯାହା କହୁଛି ସେୟା କରିବୁ। ଏମିତି ଯିବୁ, ସେ ଯୋଉ ନାଲିଆ କୋଠା, କୋଠା ପିଣ୍ଡାରେ ବଇଥିବୁ, ମୁଁ ଗଲେ ଦେଖା।
ଯା ରେ ସାଇକେଲ ଯା।
ନନା, କାଲି କୋଉଠି ହବ?
ଯା ଯା ଯା।
ସେ ନାଲି ନାଲି କୋଠା କତିରେ ବସ।
ଯା।
ହଁ, କୋଉଠି ଥିଲା ଗୋଟେ ଜନ୍ତୁ ଆସି ଆଉ ଗୋଟେ ପଇଲା ରାହୁ, ଆଉ ରାହୁ ମହାଦଶା ପଇଲା।
ନନା, ସଇଲା ଦାନ।
ହଁ, ଏଇ ମା ସାଙ୍ଗରେ ପଦେ ଅଧେ କଥା ହବା। ମାଉସୀ, ନା କଣ?
ପାଲୁଣି ଓଝା।
ପାଲୁଣି ଓଝା। ବୟସ କେତେ ହେଲାଣି?
100।
ଇରେ ନନା, 100 ଛୁଇଁଲୁ ସତରେ?
100?
ହଁ।
ଆଉ କାହାର 100? ତା ନାଁ କଣ?
ମାଳ ଓଝା।
ଆଚ୍ଛା, ତମେ ଦି ଜଣ ଯେତେବେଳେ ଏ ଗାଁକୁ ବାହା ହେଇକିରି ଆଇଥିଲ, ଏ ଗାଁର ଅବସ୍ଥା କେମିତିଆ ଥିଲା?
ହଁ, ଏ ପାଣି ପଙ୍କ ପାଦୁଅ ସବୁ ହେଇଥିଲା ଆଉ।
ଆଉ ସେତେବେଳେ ବ୍ରିଟିଶ ଥିଲା, ବ୍ରିଟିଶ।
ପଙ୍କ କାଦୁଅ ଥିଲା।
ହଁ।
ଦେଖ କେମିତିଆ ମା ଆମ ହାବୁଡେ ପଇଲା। ବାପ ଘର ଗାଁ କୋଉଠି?
କାଇ ସାଇଲ ଚଉପଡା।
ତମେ ସବୁଦିନେ କଣ ଖାଅ?
ଭାତ, ଡାଲି ଆଉ ମାଛ, ଶାଗ।
ଶାଗ। କି ଶାଗ ଖାଉ ବା?
ଏ ଆଳୁ ସାଳୁ ଶାଗ ଆଉ।
କନିସିରି ପତର ଶାଗ, ସନସନିଆ ଶାଗ, ହଁ, କଖାରୁ ପତର ଶାଗ, ଖାସୁ ଖାସୁଆ ପତର ଶାଗ।
ସବୁ ସବୁ ସବୁ।
ସବୁ ଖାଏ।
ସବୁ ଖାଏ।
ଯାହା ହଉ ମା, 100 ବର୍ଷ ସତାୟୁ ମା।
ମତେ କହିଲେ ଖାଅ, ସବୁ ଆଖି ଦିଶିବ।
ଆଚ୍ଛା, ତୋ ଆଖି କହୁଛା ଭଲରେ ଦେଖାଯାଉଛି?
ହଁ।
ଚଷମା?
ଚଷମା ନାଇଁ ଦେବା।
ଇଏ ନନାର ନିଶ ଅଛି କି ନାହିଁ କହିଲୁ ଦେଖିଆ।
ହଁ।
ଅଛି ଆଉ।
କୋଉଠି ନିଶ ଅଛି?
ଏଇ ବା।
କାଇଁ?
ଦେଖିଲୁ, ଏ ନନାର ଦାଢି ପାଚିଛି ନା ନାହିଁ?
ହଁ।
ପାଚିଛି। ସମସ୍ତେ ଗୋଟେ ଜୋରଦାର ତାଳି ଦିଅନ୍ତୁ। ଆମ ଗହଣରେ ଅଛନ୍ତି ମା, 100 ବର୍ଷ
ବଞ୍ଚନ୍ତୁ ମାଲୋ।
ଆଉ ଗୋଟେ କଥା, ଇଏ ମା ଆହୁରି 5 ବର୍ଷ ଖଣ୍ଡେ ବଞ୍ଚୁ, 6 ବର୍ଷ 7 ବର୍ଷ ଖଣ୍ଡେ ବଞ୍ଚୁ।
କାହିଁକି ନନା?
ବଞ୍ଚୁ ବଞ୍ଚୁ ଥାଉ ଯେତେ
ଆମେ ଯଦି ଭଗବାନଙ୍କୁ ଡାକୁଛେ, ଇଏ ମା ଯେତେ ବର୍ଷ ବଞ୍ଚିବ ବଞ୍ଚିଥାଉ, ସମସ୍ତଙ୍କ ପାଇଁ ପ୍ରେରଣା ହଉ, ଉଦାହରଣ ହଉ।
ହଁ। ବଞ୍ଚିଥାଉ, ରେକର୍ଡ କରୁ। ହଁ ନନା, ମାକୁ ଗୋଟା ଗୁଆ ଦବା। ହଁ ମା, ଇଏ ଗୁଆକୁ ସାଇତି ରଖିଦବୁ।
ତମେ ହେଲ ଆଜିଠୁ ପ୍ରାର୍ଥନାର ଶତାୟୁ ସଦସ୍ୟା।
ହଁ, ହେଲା, ସମସ୍ତେ ଡାକିବା ଜୟ ଜଗନ୍ନାଥ।
ଇଆଡେ ଟିକେ ମା ଆଇଲୁ। ଆଜ୍ଞା ଦେଖନ୍ତୁ ଏଇ ମାକୁ, ଓଡ଼ିଶାର ଗାଁ ଗଣ୍ଡା ବୁଲିଲା ବେଳେ ଏମିତି ଦୀର୍ଘାୟୁ ବଞ୍ଚିଥିବା, ଦୀର୍ଘ ଆୟୁ କମ ଲୋକ ଆଜ୍ଞା, ତା ଭିତରୁ ଇଏ ଜଣେ ପାଲୁଣି ଓଝା। ସାଧାରଣ ଖାଦ୍ୟ, ସାଧାରଣ ଜୀବନ। ଆଙ୍କୁ ଦେଖି 30 ବର୍ଷ ବୟସରେ ସୁଗାର, ବ୍ଲଡ ପ୍ରେସର,
ଡାଇବିସି, ଗ୍ୟାସ, କିଛି ନାହିଁ।
ହଁ, ଶିକାର ହଉଥିବା ଲୋକମାନେ ଶିଖନ୍ତୁ କଣ କଲେ ବଞ୍ଚନ୍ତି।
ହଁ। ଆଣ୍ଠୁ ଗଣ୍ଠି ବାତ ବି ନାହିଁ ମାର।
ହଁ।
କାମ ଧନ୍ଦା କରୁଛି, ହଁ, ପାଣି ବାଲ୍ଟିଏ ବି ଉଠେଇ ଦଉଛି।
କିଛି ନାହିଁ ମାର। ହଉ ମା, ଆମେ ଦି ନନା ଚାଲିଲୁ।
ହଉ ମା, ଆମେ ଆସିଲୁ। ହଁ।
ଆହା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ନନା ହସ୍ତେ ଖଡ୍ଗ ଧରି ପୁଣି ଚାଲେ ଖଣ୍ଡାୟତ।
ଓ ଏ କମାର ପଜାଏ ଲୁହା ଲୁହା ତାର ହାତ।
ଆହା, କାଠ ସଙ୍ଗେ ବଢେଇଟି ବଟାଳିଟି ଘଷେ।
ସଞ୍ଜ ନଇଁ ଗଲେ ନନା ମଠ ବାଡିରେ ବସେ। ଆଜ୍ଞା ଗାଁ ବୁଲା ସରିନି, ଏଣେ ଆଜି ପାଇଁ ଦି ନନା ବି କୋଉ ମଠରେ ରହିବୁ, କୋଉ ମହନ୍ତଙ୍କୁ ବି ଜଣେଇନୁ।
ନା।
ଭାବିଛୁ ଗାଁ ମୁଣ୍ଡରେ ଗୋଟା ବଟ ବୃକ୍ଷ ଅଛି, ସେଇଠି ଜଣେ ମହନ୍ତ ଗୋସାଇଁକି ସକାଳେ ଦେଖିଥିଲୁ, ସେଇଠିକି ଯିବୁ, ତାଙ୍କରି ପାଖେ ରହିବୁ, ଭାତ ଡାଲମା କରି ଖାଇବୁ, ଖଜଣି ଭଜନ ଟିକେ ହବ।
ସେଇଠିକି ଯିବା।
ଆପଣମାନେ ବି ବିଶ୍ରାମ ନିଅନ୍ତୁ, ଆମେ ଦି ନନା ବିଶ୍ରାମ ନଉଛୁ। ଆପଣଙ୍କ ସହିତ ଦେଖା ହବ ଶୁଣ ସୁଜନର ଆଉ ଗୋଟାଏ ସୁନ୍ଦର ଅଧ୍ୟାୟରେ, ଆଉ କୋଉ ଗାଁରେ ନୁହଁ, ପୁଣି ଥରେ ଏ ନିଆରା ଗାଁ କାକରୁଦ୍ରପୁରରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।